ଶୁଣ।
হ্যাঁ, রেডি করু, রেডি করু। পুলিশের ডবল এনকাউন্টার পরে ମଧ୍ୟ লুটেরা আবার ভুবনেশ্বরে লুট করেছেন গো।
ଘଟଣା ଘଟିଛନ୍ତି ପୁରୀ କଟକ ବାଇପାସ ରୋଡରେ। କେଶୁରା ଅଞ୍ଚଳରେ ରହୁଛନ୍ତି ଜଣେ ଯୁବତୀ, ତାଙ୍କର ନାଁ ହେଉଛନ୍ତି ମାହେ ନିକଟ। ଏବେ କିଛି ଦିନ ତଳେ ସନ୍ଧ୍ୟା 8ଟା ବେଳେ ସେ ତାଙ୍କ ସାଙ୍ଗମାନଙ୍କ ସହିତ ବଜାରକୁ ଏକା ଯାଇଥିଲେ। ହେଲେ ଏଟା ବୁଲିବା ପିରିୟଡ଼ଟା ତ। ବାଇପାସ ରାସ୍ତାରେ ଚାଲି ଚାଲିକି ସେମାନେ ଘରକୁ ଫେରୁଥିଲେ। ଏହି ସମୟରେ ଦୁଇ ଜଣ ଲୁଟେରା ବାଇକରେ ଆସି ତାଙ୍କ ହାତରୁ ଭ୍ୟାନିଟି ବ୍ୟାଗଟା ଚୋରି ନେଇଥିଲେ। ହେଲେ ମାହେ ନିଜର ଭ୍ୟାନିଟି ବ୍ୟାଗକୁ ଜାବୁଡ଼ି ଧରୁଥିଲେ। ବୋଲେ ତୁ ଟାଣିଲେ ଆମେ ଛାଡ଼ି ଦଉ ଗିଆ।
তবে তো সেখানে বড় সংঘর্ষ হয়ে থাকবে। তারপর কি হলো?
ସେଇ ଭ୍ୟାନିଟି ବ୍ୟାଗକୁ କେହି ହାତ ଛଡ଼ା କରିନଥିଲେ ରେ ବାପୁ। ଫଳରେ ମାହେ ସେ ଲୁଟେରାଙ୍କ ବାଇକ୍ ସାଙ୍ଗରେ କିଛି ବାଟ ଘୋଷିଡ଼ି ହେଇକି ପଳେଇଥିଲେ। ଆଉ ଲୁଟେରା ମାନେ କଳବଳ କୌଶଳରେ ବ୍ୟାଗଟାକୁ ଝାମ୍ପି ନେଇକି ଛୁ ମାରିଥିଲେ। କଥାରେ ନେଇକି ରେ ଫଳନ୍ତି ଗଛରୁ ଶୁଖି ଝଡ଼ିଗଲା, ଫଳନ୍ତି ଗଛରୁ ଫଳ ପାଚିଗଲା ବୋଲେ।
ওটা নয় গো, অফলন্তি গছে ফল পাচিলা, ଫଳନ୍ତି ଗଛରୁ ଶୁଖି ଝଡ଼ିଲା।
ଆଚ୍ଛା, ତା।
লুটেরাগুলো পুরোপুরি অমানুষ, একটু মেয়েকে বিপদে ছেড়ে ব্যাগ নিয়ে চলে গেল। হ্যাঁ?
ନିଜ ବ୍ୟାଗ ପାଇଁ ମାଏ ପୁରା କଣ୍ଡିଆ କାବରା ହେଇଥିଲା ରେ। ତାପରେ ସେ ଯାଇ ଥାନାରେ ଏକା ଅଭିଯୋଗ ଏକା କରୁଥିଲେ। ଆଉ ପୋଲିସ ମାମଲା ରୁଜୁ କରିକି ତଦନ୍ତ କରିକି ଲୁଟେରା ମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ତାହେଲେ ଆମେ ତ ଖାଲି ଚେଷ୍ଟା ଏକା କରୁ ଆଉ।
পুলিশের এনকাউন্টার পরে ବି লুটেরাগুলো ভয় করে না, আবার চুরি করেছেন।
ଗତ 2 ତାରିଖ ରାତିରେ ସ୍ପେଶାଲ ସ୍କ୍ୱାଡ ପୋଲିସ 2 ଜଣ ଲୁଟେରାଙ୍କୁ ଗୁଳି କରିକି ଘାଇଲା କରିଦେଇଥିଲା। ସେମାନେ ଦୁଇ ଜଣ ବିହାରରୁ ଆସିକି କଟକ, ପୁରୀ, ଭୁବନେଶ୍ୱରରେ ଲୁଟତରାଜ ଡକାୟତି କରୁଥିଲେ। ପୋଲିସର ଗୁଳିକି ସେମାନେ ଭୟ କରୁନାହାନ୍ତି ରେ ବାପ। ଓଲଟି ପୋଲିସ ଉପରେ ଆକ୍ରମଣ କରିବାକୁ ସେ ପଛଉନାହାନ୍ତି। ବେଲେ ଏତେ ବାଟରେ ଆମେ ତୁ ଚାଟ ରାଇଚୁ କିଆ?
হয়তো বা ହେଇଛି। যা হোক না কেন, ভুবনেশ্বর শহর লুটেরা মুক্ত হতেই চাই।
ସେଥିପାଇଁ କମିଶନରେଟ ପୋଲିସର ପ୍ରତ୍ୟେକ ଥାନା ଦାୟିତ୍ୱ ନେବା ଦରକାର। ନିଜ ନିଜ ଅଞ୍ଚଳରେ ଲୁଟରାଜକୁ ବ୍ଲକିଂ କରିକି ଲୁଟେରାଙ୍କୁ ଧରିବା ଦରକାର। ଆଉ ନିଜ ଏରିଆରେ ପୋଲିସ ପେଟ୍ରୋଲିଂକୁ ଜୋରଦାର କରିବା ଉଚିତ। କଥାରେ ନେଇକି ରାପ, ସହରେ ପୋଲିସ ନିର୍ମୂଳ ହେଇଯାଆନ୍ତୁ, ଚୋର ଲୁଟେରାଙ୍କୁ ଜାଲ ବିଛାନ୍ତୁ ବୋଲେ।
ওটা নয় গো, ସହରେ ପୋଲିସ ଜାଲ ବିଛଉ, ଚୋର ଲୁଟେରାଙ୍କ ନିର୍ମୂଳ ହେଉ।
ସେତା ଏକା।